କିଏ ତମେ?
କିଏ ମାନେ?
ତମେ ଆଉ ଯିଏ ବି ହେଇଥାଅ, କିନ୍ତୁ ମୁଁ ଶ୍ରୀମାନ କେବେ ବି ହେଇପାରିବନି।
ତମେ ଆସ, ଶୋଇବା ଆସ।
ମତେ ମୋ ପ୍ରଶ୍ନର ଉତ୍ତର ମିଳିଲାନି।
ମୁଁ ହେଉଛି ଅଭିଜିତ ସାମନ୍ତରାୟ।
ହଁ, ଦେଖା ତ ତାଙ୍କର ଭଳିଆ ହିଁ ଯାଉଛ, କଥା ବି ତାଙ୍କ ଭଳିଆ କହୁଛ, ହେଲେ ତମର ଗୋଟେ ବି ଗୁଣ ତାଙ୍କ ସହିତ ମିଶୁନି।
ତାଙ୍କ ପରି ନ ମାନେ?
ମାନେ ମୋ ଶ୍ରୀମାନଙ୍କ ଭଳି।
ଓ, ସେ ଲୋକଟାକୁ ଏମିତି ମାରିଲି ବୋଲି ତମେ ଏମିତି କହୁଛ, ମୁଁ ବୁଝିପାରୁଛି। ହେଲେ ତମେ ବୁଝିପାରୁନ ସେ ଗୋଟେ ଝିଅ ପ୍ରତି ଦୁର୍ବ୍ୟବହାର କରିଛି। ଯାହା କଲା ତ କଲା, ଶେଷରେ ମୋ ଭାଇ ବେକରେ ଛୁରୀ ଦେଇ ମୋତେ ଧମକ ଦେଲା। ମୋତେ ରାଗ ହେବନି? ତମେ ନିଜେ କୁହ, ମୁଁ ତାକୁ ମାରି କିଛି ଭୁଲ କରିଛି?
ସେମିତିଆ ଲୋକଙ୍କୁ ଶିକ୍ଷା ମିଳିବା ଦରକାର। ତାପରେ ତମେ ତାକୁ ଏମିତି ମାରିବ? ଏତେ ରାଗ ତମର? ଆଗରୁ ତ ମୁଁ ତମର ଏମିତି ରାଗ ଦେଖିନି।
ତମେ ଦେଖିନ କାହିଁକିନା ସେମିତି ପରିସ୍ଥିତିରେ ତମେ ପଡ଼ିନ।
ମୁଁ ପଡ଼ିନି? ଶ୍ରୀମାନ, ତମେ ମତେ କହୁଛ ଯେ ମୁଁ ସେମିତିଆ ପରିସ୍ଥିତିରେ ପଡ଼ିନି ବୋଲି? ଆଚ୍ଛା, ବୁଝିଗଲି। ତାମାନେ ତମେ ଆମର ପ୍ରଥମ ଦେଖାକୁ ମନେ ପକେଇବାକୁ ହିଁ ଚାହୁଁନ, କାହିଁକି ନା ତମେ ଯେ ସେ ରାତି କଥା ଭୁଲି ଯାଇଥିବ ଏଇଟା ମୁଁ କେବେ ବି ଗ୍ରହଣ କରିପାରିବିନି।
ବଞ୍ଚିଗଲି। ଇଏ ସନ୍ଦେହ କରୁଛନ୍ତି, ନିଶ୍ଚିତ ନୁହନ୍ତି। ଏ ବାବଦରେ ଅଧିକା କଥା ହେଲେ ତାଙ୍କ ସନ୍ଦେହଟା ସତରେ ପ୍ରମାଣିତ ହେଇଯିବ।
ଶ୍ରୀମାନ।
ଶ୍ରଦ୍ଧା, ଅଭି, କାଲି ସକାଳେ ଶୀଘ୍ର ରେଡ଼ି ହେଇଯିବ, ଗୁରୁଦେବଙ୍କ ପାଖକୁ ଯିବା।
କାଲି ସକାଳେ ଯିବାକୁ ପଡ଼ିବ, ତମେ ଶୋଇପଡ଼।
ଏଇଠି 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 ରୁହନ୍ତୁ।
Thanks.
ତମର ଏଇଠି ଘର?
ଏଇ ଗଳି ଭିତରେ।
ତାହେଲେ ଏଠି କାହିଁ ଓହ୍ଲେଇଲ? ଚାଲ, ମୁଁ ଘର ପାଖରେ ନେଇ ଛାଡ଼ି ଦେଉଛି।
ସେଇଟା ହେଲେ ଆଉ ଗୋଟେ ନୂଆ କାହାଣୀ ଆରମ୍ଭ ହେଇଯିବ।
ବୁଝିପାରିଲିନି।
ବୁଝିପାରିବେନି, କାରଣ ଏସବୁର ଆପଣମାନଙ୍କ ପାଖରେ କିଛି ଅର୍ଥ ନଥାଏ। ଗୋଟେ ଝିଅକୁ ରାସ୍ତା ଉପରେ ଗୁଣ୍ଡା ଟଣା ଓଟରା କରିବ, ଆଉ ସେତେବେଳେ ଶହ ଶହ ଆଖି ଜଳ ଜଳ ହେଇ ଚାହିଁଥିବେ। କାହାରି ପାଟି ଖୋଲିବନି, କାହାର ପାଦ ଆଗକୁ ବଢ଼ିବନି, କାହାର ହାତ ଉଠିବନି। ଆଉ ସେ ଝିଅର ଇଜ୍ଜତ ବଞ୍ଚେଇ ଯିଏ ଆଣି ଘରେ ଛାଡ଼ି ଦେଇଯିବ ତାକୁ ପଚରାଯିବ, ତୁ କିଏ, ତୋ ସାଙ୍ଗରେ ଆର ସମ୍ପର୍କ କ'ଣ? ସେମାନଙ୍କ ଅବାନ୍ତର ପ୍ରଶ୍ନର ଉତ୍ତର ଦେବାକୁ ଆପଣଙ୍କୁ ଭଲ ଲାଗିବନି। ତେଣୁ ଏଇଭଳି ପରିସ୍ଥିତିକୁ ଆଭଏଡ଼ କରିଯିବା ମୋ ପାଇଁ ଭଲ।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଜାଣି ଆପଣଙ୍କର କିଛି ଲାଭ ହେବନି। ପୁଣି କେବେ ଆମେ ଦେଖାହେବା ତାର ତ ସମ୍ଭାବନା ବହୁତ କମ୍। ଆଜି ପାଇଁ ମୁଁ କୃତଜ୍ଞ ରହିବି। ଆସୁଛି।
ଠିକ୍ ଅଛି।